ହୋଇଯାଆନ୍ତୁ ସାବଧାନ, ମାଡ଼ି ଆସୁଛି ବାତ୍ୟା। କରିଦେବ ଛିନଛତ୍ର, ଭାଙ୍ଗିଦେବ ଘରଦ୍ୱାର। ଭୟଭୀତ ନ ହୋଇ ସତର୍କ ହୋଇଯାଆନ୍ତୁ। ଭୟଙ୍କର ବେଗରେ ମାଡ଼ି ଆସୁଛି ବାତ୍ୟା। ଆଉ କିଛି ରଖିବ ନାହିଁ, ସବୁ କିଛି କରିଦେବ ଛିନଛତ୍ର। ହୋଇଯାଆନ୍ତୁ ସାବଧାନ, ନହେଲେ ବାତ୍ୟା ତାଣ୍ଡବ ରଚି ସବୁ କିଛି ଉଜାଡ଼ି ଦେଇଯିବ। ଭୟଙ୍କର ବାତ୍ୟା ସ୍ଥଳଭାଗ ଛୁଇଁଲେ ଭୀଷଣ ପବନ ବହିବ, ଆଉ ଏହି ପବନ ସବୁ କିଛି ଛାରଖାର କରିଦେବ। ହଁ ଆଜ୍ଞା, ଏହି ବାତ୍ୟାର ନାଁ ରହିଛି ଆଲଫ୍ରେଡ୍। ବାତ୍ୟା ସ୍ଥଳଭାଗ ସ୍ପର୍ଶ କରିବା ପୂର୍ବରୁ ପୂର୍ବ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ବର୍ଷା ଆରମ୍ଭ ହୋଇଯାଇଛି। ବାତ୍ୟାର ଭୟାବହତାକୁ ନଜରରେ ରଖି ସ୍କୁଲ କଲେଜ ବନ୍ଦ କରି ଦିଆଯାଇଛି। ସାର୍ବଜନୀନ ପରିବହନ ବାଧାପ୍ରାପ୍ତ ହୋଇଥିବା ବେଳେ ବିଦ୍ୟୁତ୍ ଯୋଗାଣ ବନ୍ଦ ହୋଇଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି। ପାଣିପାଗ ବିଜ୍ଞାନ ବ୍ୟୁରୋର ପରିଚାଳକ ମ୍ୟାଟ୍ କୋଲପିଙ୍କ ଅନୁସାରେ, ଘୂର୍ଣ୍ଣିଝଡ଼ ଆଲଫ୍ରେଡ୍ ଶନିବାର ସ୍ଥାନୀୟ ସମୟ ସକାଳେ ସନସାଇନ୍ କୋଷ୍ଟ ଅଞ୍ଚଳ ଏବଂ ଗୋଲ୍ଡ କୋଷ୍ଟ ସହର ମଧ୍ୟରେ କ୍ୱିନ୍ସଲ୍ୟାଣ୍ଡରେ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ଦୁଇଟି ପର୍ଯ୍ୟଟନ ସହର ମଧ୍ୟରେ ବ୍ରିସବେନ୍ ଆତଙ୍କ ରଚିପାରେ ବାତ୍ୟା ଆଲଫ୍ରେଡ୍। ବ୍ରିସବେନ୍ ଅଷ୍ଟ୍ରେଲିଆର ତୃତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ସହର। 2032ରେ ଏହି ସହରରେ ଅଲିମ୍ପିକ୍ ଆୟୋଜନ ହେବ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଉପକୂଳରେ ଥିବା ଖୋଲା ସ୍ଥାନଗୁଡ଼ିକରେ 80ରୁ 90 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହୋଇଛି। ପବନର ବେଗ ଆହୁରି ବଢ଼ିପାରେ ବୋଲି କୁହାଯାଇଛି। 1934 ମସିହାରେ ଘୂର୍ଣ୍ଣିଝଡ଼ ଜୋ ଗୋଲ୍ଡ କୋଷ୍ଟରେ ମାଡ଼ ହୋଇଥିଲା। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଏବଂ ପ୍ରଳୟଙ୍କାରୀ ବନ୍ୟା ଧାରଣାର ଜୀବନଯାତ୍ରାକୁ ବ୍ୟାପକ ପ୍ରଭାବିତ କରିଥିଲା। ବାତ୍ୟା ଜୋ ପରେ ଏବେ ଆଲଫ୍ରେଡ୍ ବ୍ରିସବେନ୍ ନିକଟବର୍ତ୍ତୀ ଉପକୂଳ ଅତିକ୍ରମ କରିବାକୁ ଯାଉଛି। ବାତ୍ୟା ଆଲଫ୍ରେଡ୍ ଅତିକ୍ରମ କରିବାକୁ ଥିବା ଅଞ୍ଚଳରେ 40 ଲକ୍ଷରୁ ଅଧିକ ଲୋକେ ବସବାସ କରୁଛନ୍ତି। ଅଷ୍ଟ୍ରେଲିଆ ଲୋକେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।